ବସୁଧୈବ କୁଟୁମ୍ବକମ୍ ର ବିଶ୍ବ ମହିଳା ଦିବସ ପାଳନ। ସହରର ଅନ୍ୟତମ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ବସୁଧୈବ କୁଟୁମ୍ବକମ୍ ତରଫରୁ ବିଶ୍ବ ମହିଳା ଦିବସ ଛେଣ୍ଡସ୍ଥିତ ଗୋପବନ୍ଧୁ ପାଠାଗାରଠାରେ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠାନ ସଭାପତି ବିଜୟଲକ୍ଷ୍ମୀ ପଟ୍ଟନାୟକଙ୍କ ସଭାପତିତ୍ୱ, ସମ୍ପାଦକ ଅନିଲ କୁମାର ଦାସଙ୍କ ଆବାହକତ୍ୱ ଓ ବିଜୟିନୀ ଜେନାଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଚିନ୍ମୟ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ଶର୍ମିଷ୍ଠା କବି ଶତପଥୀ ଓ ମୁଖ୍ୟବକ୍ତା ଭାବେ ପ୍ରାକ୍ତନ ଅଧ୍ୟକ୍ଷା ପ୍ରଫେସର ଡକ୍ଟର ମିନତୀ ପଣ୍ଡା ଯୋଗଦେଇ ବିଶ୍ୱ ମହିଳା ଦିବସ ପାଳନର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀମତୀ କବି ଶତପଥୀ ତାଙ୍କ ବକ୍ତବ୍ୟରେ କହିଲେ ଯେ ଏହି ଦିବସ 120 ବର୍ଷ ଧରି ପାଳନ ହୋଇ ଆସୁଛି। ନାରୀ ତାର ଆଭ୍ୟନ୍ତରୀଣ ପ୍ରତିଭାକୁ ଲୋକଲୋଚନରେ ଆଣିବାରେ ସେ ନିଜ ଉଦ୍ୟମ କରିବା ଦରକାର। ନାରୀ ଓ ପୁରୁଷଙ୍କ ମଧ୍ୟରେ ତୁଳନା କରିବା ଠିକ୍ ନୁହେଁ। ନାରୀ ସୃଷ୍ଟିକର୍ତ୍ତା। ତେବେ ଆଜିକାଲି ମାଆମାନଙ୍କ ମଧ୍ୟରେ ମମତାବୋଧ ଅଭାବ ରହୁଛି। ତେଣୁ ନାରୀ ଏଥିପାଇଁ ସଜାଗ ରହିବା ଦରକାର। ମୁଖ୍ୟବକ୍ତା ଡକ୍ଟର ପଣ୍ଡା ତାଙ୍କ ବକ୍ତବ୍ୟରେ ନାରୀମାନଙ୍କର ଉତ୍ତରଦାୟିତ୍ୱ, ସମାଜକୁ ମାର୍ଗଦର୍ଶନ, ମାତୃତ୍ୱ, ମମତା ଓ ପରିବାର ସୁପରିଚାଳନା ଉପରେ ଗୁରୁତ୍ୱାରୋପ କରିଥିଲେ। ପ୍ରାରମ୍ଭରେ ସଭାପତି ଶ୍ରୀମତୀ ପଟ୍ଟନାୟକ ଅନୁଷ୍ଠାନର ଲକ୍ଷ୍ୟ ଓ ଆଭିମୁଖ୍ୟ ସହ ଅତିଥିମାନଙ୍କ ପରିଚୟ ଓ କାର୍ଯ୍ୟକ୍ରମ ସମ୍ପର୍କରେ ବକ୍ତବ୍ୟ ରଖିଥିଲା ବେଳେ ସୁଚିତ୍ରା ଲେଙ୍କା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅନୁଷ୍ଠାନର ଆବାହକ ହରିହର ଶତପଥୀ ଧନ୍ୟବାଦ ଅର୍ପଣ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କବିତା ପାଠୋତ୍ସବ କାର୍ଯ୍ୟକ୍ରମରେ କବି କୁଞ୍ଜବିହାରୀ ରାଉତ ଓ ତ୍ରିଲୋଚନ ସାଇଙ୍କ ସଂଯୋଜନାରେ ସର୍ବଶ୍ରୀ ଅଜିତ ମୋହନ ପୂଜାରୀ, ଶର୍ମିଷ୍ଠା କବି ଶତପଥୀ, ବିଜୟିନୀ ଜେନା, ଅଜୟ ମହାନ୍ତି, ସୁଶାନ୍ତ ନାୟକ, ମୀନକେତନ ପଶାୟତ, ଉର୍ବଶୀ ଦାସ, ଜ୍ୟୋତ୍ସ୍ନାରାଣୀ ପାତ୍ର, ଚିନ୍ମୟୀ ପୁରୋହିତ, ହରିହର ଶତପଥୀ, ଅର୍ଚ୍ଚନା ଦେବତା, ଦେବେନ୍ଦ୍ର କୁମାର ବଳ, ତ୍ରିଲୋଚନ ସ୍ୱାଇଁ ଓ କୁଞ୍ଜବିହାରୀ ରାଉତ ପ୍ରମୁଖ କବିତା ପାଠ କରିଥିଲେ। ଏହି କାର୍ଯ୍ୟକ୍ରମରେ ମହେନ୍ଦ୍ର କୁମାର ପଟ୍ଟନାୟକ, ଅଭୟ କୁମାର ଦାସ, ଗିରିଜାଶଙ୍କର ଗୋସ୍ୱାମୀ, ନବଘନ ସାହୁ, ସ୍ନିଗ୍ଧା ସାମନ୍ତରାୟ, ପ୍ରୀତି ସାହୁ, ବିକ୍ରମ ଆଚାର୍ଯ୍ୟ, ସସ୍ମିତା ପ୍ରଧାନ, ପ୍ରତିମାବାଳା ଶତପଥୀ, ରବୀନ୍ଦ୍ର ସରାଫ, ବଳରାମ ଦାସ, ଜ୍ଞାନେନ୍ଦ୍ର ରାୟ, ରାଜକୁମାର ମହାନ୍ତି, ଜୟଶ୍ରୀ ସାବତ, ମୀନାରାଣୀ ଜେନା, କିଶୋରୀ ମୋହନ କର, ଧ୍ରୁବଚରଣ ନାୟକ, ନଗେନ ସାମନ୍ତରାୟ, ଅଶୋକ ଶୁକ୍ଳା, ସୁଭାଷ ମହାପାତ୍ର, ଗିରୀଶ ବେହେରା, ଗଗନ ଜେନା, ପ୍ରଭାତୀ ଗୋସ୍ୱାମୀ, ଆଶାଲତା ଦାସ, ସବିତା ପରିଡ଼ା, ସଚିକାନ୍ତ ବିଶ୍ୱାଳ, ପ୍ରଭାତୀ ନନ୍ଦ, ଶରତ ମହାନ୍ତି, ରମାକାନ୍ତ ଷଡ଼ଙ୍ଗୀ, ନିମାଇ ରାଉତ, ତ୍ରିଲୋଚନ ମିଶ୍ର, ନଳିନୀ ପଟ୍ଟନାୟକ, ପ୍ରିୟମ୍ବଦା ପରିଡ଼ା, ଦେବରାଜ ଗୌଡ଼, ବିଶ୍ୱନାଥ ଜେନା ପ୍ରମୁଖ ସାହିତ୍ୟିକ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଯୋଜନା କରାଯାଇଛି, ତାକୁ କେମିତି ଆମେ ଦ୍ରୁତଗାମୀ କରିବା, ଏକ୍ସେଲରେଟ୍ କରିବା, ତାକୁ କେମିତି ଆମେ ଶୀଘ୍ର ଶୀଘ୍ର କରିବା, ଖୁବ୍ ଜୀବନ୍ତ କରିବା, ଜଲ୍ଦି କରିବା। For all women and girls, ସମସ୍ତ ମହିଳା ଏବଂ ଝିଅମାନଙ୍କୁ ନିଆଯାଇଛି। କାହିଁକି ନା ଦେଖାଯାଉଛି ଏଇଟା ଗୋଟେ ସାଇକେଲ। ଗୋଟେ ଶିଶୁ ବା ଗୋଟେ ଯେତେବେଳେ ମହିଳା ବା ଗୋଟେ ଜନ୍ମ ଦେଉଛି ଗୋଟେ ଶିଶୁକୁ, ଝିଅ ଶିଶୁ, କନ୍ୟା ଶିଶୁ ଯେତେବେଳେ ଜନ୍ମ ଦେଉଛି, ସେଇଠାରୁ ତାର ଏଇ ସବୁର ପରିବର୍ତ୍ତନ ବା ତାର ଲାଇଫ୍ ସାଇକେଲ ଆରମ୍ଭ ହେଇଯାଉଛି।
ଯେତେବେଳେ ସାମାଜିକ ସ୍ରୋତରେ ଆମେ ତାକୁ ସାମିଲ କରୁ, ସେତେବେଳେ ସମାଜ ବହୁତ ଆଗକୁ ଯାଇଥାଏ ଏବଂ ନାରୀ ସଶକ୍ତିକରଣର ଆବଶ୍ୟକତା ସେଇଥିପାଇଁ ରହିଛି। ତେଣୁ ଏ ଦିବସ ପାଳନ ପଛରେ ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କ ଭିତରେ, କେବଳ ମହିଳା ନୁହଁ, ସମଗ୍ର ସମାଜ ଭିତରେ, ଯେଉଁଠି କେବଳ ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ନାରୀମାନଙ୍କୁ ସବୁବେଳେ ଗୋଟେ ଦୁର୍ବଳ ସ୍ଥିତିରେ ରଖାଯାଇଥିଲା। ତେଣୁ ସମଗ୍ର ସମାଜ ଭିତରେ ଗୋଟେ ଚେତନା ଜାଗରଣ କରିବା ପାଇଁ ଏହି ଦିବସକୁ ପାଳନ କରାଯାଇଛି ଏବଂ ତାହା ନିଶ୍ଚିତ ଭାବରେ କେତେକାଂଶରେ ସଫଳ ହୁଏ ବୋଲି
କେବେ ବିଦ୍ୟୁତ ପ୍ରଭା, କେବେ ପ୍ରତିଭା ସେ, କେବେ ମନୋରମା, ଚିନ୍ତା ଚେତନାରେ ସେ ସର୍ବୋତ୍ତମା। ନାରୀ ସେ ତ।